ନମସ୍କାର, ମୁଁ ବିମଲ ପ୍ରସାଦ ପ୍ରଧାନ, ଭାରତ ମାତାର ସନ୍ତାନ। ସମସ୍ତ ଓଡ଼ିଶାବାସୀ ଏବଂ ମୋର ପ୍ରିୟ ଗୋତରା ଗ୍ରାମବାସୀମାନଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। 2021 ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। 2020 କରୋନା କବଳରୁ ଆମମାନଙ୍କୁ ମୁକ୍ତ କରିବାରେ ସ୍ୱେଚ୍ଛାସେବୀ, ଡାକ୍ତର, ନର୍ସ ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ପ୍ରାଣବଳି ଦେଇଛନ୍ତି। ତେଣୁ ସେମାନଙ୍କ ପାଇଁ ମୋର ଶତ ଶତ ନମନ। 2021ରେ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଚର ଥିବ ଯେ ଏବେ କରୋନାର ଟୀକା ବାହାରି ସାରିଛି, ଯେଉଁଥିରେ ଆଗରେ ଅଛନ୍ତି ଫାଇଜର, ଅକ୍ସଫୋର୍ଡ଼, ଭାରତୀୟ କମ୍ପାନୀ ପାଇଁ ଭାରତ ସେରମ୍, ଜାଇଡସ୍, ଏମାନେ ଟୀକା ବାହାର କରିସାରିଛନ୍ତି। ଏବଂ ଫାଇଜର କମ୍ପାନୀ ଗୋଟିଏ ଆମେରିକୀୟ କମ୍ପାନୀ, ଯାହା ପ୍ରଥମେ ଫାଇଜର ଟୀକା ବାହାର କରିବାରେ, କରୋନା ଭ୍ୟାକ୍ସିନ୍ ବାହାର କରିବାରେ ସକ୍ଷମ ହୋଇଥିଲା, ତାହା ଏବେ ବ୍ୟବହୃତ ହୋଇସାରିଛି। ଲଣ୍ଡନ ଏବଂ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ କରୋନା ଭ୍ୟାକ୍ସିନ୍ ଫାଇଜର ନେଇସାରିଛନ୍ତି। ଆଉ ମୁଁ ଯେହେତୁ ଜଣେ ଫାଇଜର ଏମ୍ପ୍ଲୟି, ମୁଁ ନିଜକୁ ବହୁତ ଗର୍ବାନ୍ୱିତ ଅନୁଭବ କରୁଛି ଯେ ଫାଇଜର କମ୍ପାନୀରେ ମୁଁ କାମ କରେ, ଯିଏକି କରୋନା ଭଳି ମହାମାରୀରୁ ମୁକ୍ତ କରିବା ପାଇଁ ଭ୍ୟାକ୍ସିନ୍ ବାହାର କରିବାରେ ସକ୍ଷମ ହୋଇଛି। ଆଉ ମୋର ଫାଇଜର କମ୍ପାନୀର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ଏବଂ ମୋର MD mister Albert ବୋର୍ଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏବେ ତ ଆମେ କରୋନା କବଳରୁ ପୁରା ମୁକ୍ତ ହୋଇସାରିନେ, କିନ୍ତୁ ଆମେ ନିଜ ହାତ ଭଲରେ ଧୋଇବା, ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯାହାଫଳରେ କି ଆମେ କରୋନାଠାରୁ ମୁକ୍ତ ରହିବା, ନିଜକୁ ଦୂରେଇ ରଖିବା, ସାରା ସମାଜକୁ ବଞ୍ଚାଇ ପାରିବା। ଏଥିସହ ମୁଁ 2021 ନବବର୍ଷ ଆପଣମାନଙ୍କ ପାଇଁ ଖୁସିର ମୁହୂର୍ତ୍ତ ଆଣିଦେଉ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆପଣଙ୍କ you may feel happy, healthy and wealthy in this new year 2021. Jay Jagannath, Bharat ମାତା କି ଜୟ।